ସୁରକ୍ଷିତ ଅବତରଣ କଲା ଏୟାର ଇଣ୍ଡିଆ ବିମାନ। ତାମିଲନାଡୁ ତିରୁଚିରାପଲ୍ଲୀ ବିମାନ ବନ୍ଦରରେ ସୁରକ୍ଷିତ ଅବତରଣ କରିଛି। ସନ୍ଧ୍ୟାରେ ମଝି ଆକାଶରେ ବିମାନରେ ବୈଷୟିକ ତ୍ରୁଟି ଦେଖାଦେଇଥିଲା। ଲଗାତାର 2 ଘଣ୍ଟା ମଝି ଆକାଶରେ ଚକ୍କର କାଟିବା ପରେ ଅବତରଣ କରିଛି। ଇନ୍ଧନ କମ୍ କରିବାକୁ ବିମାନଟି ଚକ୍କର କାଟୁଥିବା ଜଣାପଡ଼ିଛି। ଉଡ଼ାଣର କିଛି ସମୟ ପରେ ହାଇଡ୍ରୋଲିକ୍ ତ୍ରୁଟି ଦେଖାଦେଇଥିଲା। ବିମାନରେ 141 ଜଣ ଯାତ୍ରୀ ଥିଲେ। ଅଧିକ ଆଲୋଚନା କରିବା, ଅବସରପ୍ରାପ୍ତ ନାଭାଲ ଏଭିଏଟର ଦେବୀ ପ୍ରସାଦ ପାଢ଼ୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଗୋଟେ ପ୍ରକାର ଆତଙ୍କର ପରିବେଶ ଦେଖା ଦେଇଥିଲା, ମଝି ଆକାଶରେ ଚକ୍କର କାଟୁଥିଲା ବିମାନ, ବୈଷୟିକ ତ୍ରୁଟି ଦେଖା ଦେଇଥିଲା ଏବଂ ସୁରକ୍ଷିତ ଭାବରେ ଏୟାର ଇଣ୍ଡିଆ ବିମାନ ଅବତରଣ କରିପାରିଛି ଏବଂ ସମସ୍ତେ ଆଶ୍ୱସ୍ତ। ଇଏ କେତେ ଚ୍ୟାଲେଞ୍ଜିଂ ସ୍ଥିତି ଥିଲା ଏବଂ ପ୍ରକୃତରେ କେଉଁଠି ସମସ୍ୟା ରହିଥିଲା, ଶ୍ରୀଯୁକ୍ତ ପାଢ଼ୀ?
ଆଜ୍ଞା, ନମସ୍କାର।
ଆଜ୍ଞା।
ମୁଁ ଯେପରି ଗତ ଥର ଯେତେବେଳେ ଆପଣ କଲିଂ କରିଥିଲେ, ମୁଁ କହୁଥିଲି ଯେ ଯୋଉ ଆମେ ଯୋଉ ଅଣ୍ଡର କ୍ୟାରେଜ କହୁ, ମାନେ ଯୋଉ ହ୍ୱିଲ୍, ସେଇଟା ଟେକ୍ ଅଫ୍ ପରେ ତାକୁ ଭିତରକୁ ନବା କଥା, ନହେଲେ ସବୁ ଏୟାର ଡ୍ରାଗ ବଢିଯାଏ ଆଉ ସେଇଟା ବହୁତ ଅନସେଫ। ଯେତେବେଳେ ସେଇଟା ଉପରକୁ ନିଆଯାଇଥିବ, ସେତେବେଳେ ପାଇଲଟ ମାନେ ଦେଖିଥିବେ ଯେ ସେ କହୁଛି ଆସିଯାଇଛି, କିନ୍ତୁ ଆକ୍ଚୁଆଲି ଆସିନି। ଆଉ ସେଇ ଟାଇମରେ ସେମାନେ ଅବଜର୍ଭ କରିଥିବେ ଯେ ହାଇଡ୍ରୋଲିକ ଫେଲିୟର ହେଇଛି। କାରଣ କେମିତି ଜଣା ପଡିବ ହାଇଡ୍ରୋଲିକ ଫେଲିୟର? ତାର ଅନ୍ୟ କଣ୍ଟ୍ରୋଲ ସର୍ଫେସ ଯୋଉଟାକ ସିଏ ହାଇଡ୍ରୋଲିକ ସିଷ୍ଟମ କଣ୍ଟ୍ରୋଲ କରେ, ଭଲ କଣ୍ଟ୍ରୋଲରେ ଆସିନଥିବ, ଡାଏଲ ଗୁଡିକ ସବୁ ଫଲିଂ ଟ୍ରେଣ୍ଡ ଦେଖେଇଥିବ ଆଉ ସେଇଥିରେ ଜଣା ପଡିଯାଏ। କିନ୍ତୁ ଯଦି ତଳେ ରହିଛି ଅଲରେଡି, ମାନେ ଆମେ ଚାନ୍ସ ବି ନେଇପାରିବା ଅବତରଣ କରିବାକୁ ଅଣ୍ଡର ସେଫ୍ଟି କଣ୍ଡିସନ ରନୱେରେ। ଆଉ ମଝିରେ ପ୍ରଶ୍ନ ଉଠିଥିଲା ଯେ ବେଲି ଲ୍ୟାଣ୍ଡିଂ କରିବ, କିନ୍ତୁ ମୁଁ ଏକମତ ନୁହେଁ। ଏଇଟା ବେଲି ଲ୍ୟାଣ୍ଡିଂ କରିବା କିଛି ଦରକାର ନାହିଁ, କାରଣ ଅଣ୍ଡର କ୍ୟାରେଜଟା ତଳକୁ ଅଛି। ଆଉ ଖାଲି ଏତିକି ଯେ ଉଡାଜାହାଜ ଟେକ୍ ଅଫ୍ କରିଛି, ସେଥିରେ ବହୁତ ଇନ୍ଧନ ଥିବ, ଓଜନ ବହୁତ ଥିବ, ଆଉ ଯେତେ ଲାଇଟ୍ ୱେଟ ରେ ସେ ଲ୍ୟାଣ୍ଡ କରିବ, ଅଣ୍ଡର କ୍ୟାରେଜଟା ନିଜେ ନିଜେ ୱେଟ ରେ ଭିତରକୁ ଚାଲିଯିବନି। ଏଇଆ ରହିଲା ତାର
ଯେମିତି ଶ୍ରୀଯୁକ୍ତ ପାଢ଼ୀ ଆପଣ କହିଲେ, ଯେହେତୁ ଭର୍ତ୍ତି ହୋଇ ରହିଥିଲା ଇନ୍ଧନ ବିମାନ ଭିତରେ ଏବଂ ଇନ୍ଧନକୁ କମ୍ କରିବାକୁ ଲଗାତାର ଏଭଳି ଭାବରେ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ଚକ୍କର କାଟୁଥିଲା ବିମାନ, ଶ୍ରୀଯୁକ୍ତ ପାଢ଼ୀ?
ଆଜ୍ଞା, ମୁଁ ଏକ୍ଜାକ୍ଟଲି ତାର ମୁଁ ଜାଣିନାହିଁ କେତେ ତାର କନଜମ୍ପସନ, କିନ୍ତୁ ଯେତିକି ଇନ୍ଧନ ନିଆଯାଏ, ସାରଜା ଫ୍ଲାଇଟ ଟା ପ୍ରାୟ 5 ଘଣ୍ଟା ଟାଇମ ନିଏ, 4.5 5 ଘଣ୍ଟା। ଆଉ ଖାଲି 5 ଘଣ୍ଟା ଟାଇମ ପାଇଁ ଇନ୍ଧନ ନିଆଯାଏନି, ଗୋଟେ ଡାଇଭର୍ସନାରୀ ଏୟାରପୋର୍ଟ ପାଇଁ ବି ନିଆଯାଏ। ତାକୁ ଆମେ କ୍ୟାଲକୁଲେଟ କରୁ, ପ୍ରାୟ 2 ଗୁଣ ସାରଜାର ଯିବା ପାଇଁ ଯେତିକି ଇନ୍ଧନ ଦରକାର, ତାଠୁ 2 ଗୁଣ ନିଶ୍ଚୟ ଥିବ। ଆପଣ ଭାବନ୍ତୁ, ତାକୁ କାଢିବା ପାଇଁ ଯଦି ଫ୍ଲାଇଟ ର ଟାଇମ ପ୍ରାୟ 5 ଘଣ୍ଟା, ଆଉ ତାକୁ ସେତିକି ଫ୍ୟୁଏଲ କାଢିବା ପାଇଁ ଯୋଉଟାକ ଫୋର୍ସଡ ୱେରେ ବାହାରକୁ 2 ଘଣ୍ଟା ନିଶ୍ଚୟ ଲାଗିବ। ସେଥିପାଇଁ ଏଥିରେ ଆଶ୍ଚର୍ଯ୍ୟ ହବାର କିଛି କଥା ନାହିଁ। ଏଇଟା ମାନେ ସ୍ୱାଭାବିକ କଥା। ଆଉ 2 ଘଣ୍ଟା ଯାଏ ସେଇଟା ବୁଲୁଥିବ, ପ୍ଲସ୍ ସେମାନେ ବି ଚେଷ୍ଟା କରୁଥିବେ ଯେ ହାଇଡ୍ରୋଲିକ ପ୍ରେସରଟା ଫେରି ଆସୁ କେମିତି। ସେଥିପାଇଁ ଏଇଟା ହଉଛି ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋସିଜିଅର, ଆମେ ପାଇଲଟ ମାନେ ସବୁ କରୁ।
ନିହାତି, ଏହା ହେଉଛି ଷ୍ଟାଣ୍ଡାର୍ଡ ପ୍ରୋସିଜିଓର ଏବଂ ତାହାକୁ ହିଁ ଫଲୋ କରାଯାଇଛି। ଯେମିତି ତ ପାଢ଼ୀ ଆପଣ କହିଲେ, ଯେହେତୁ ହାଇଡ୍ରୋଲିକ୍ ସିଷ୍ଟମ ଫେଲୁଅର କରିଯାଇଥିଲା ଏବଂ ସେଥିପାଇଁ ଅବତରଣ କରିଛି, ସୁରକ୍ଷିତ ଭାବରେ ବିମାନଟି ଅବତରଣ କରିଛି ତିରୁଚିରାପଲ୍ଲୀ ବିମାନ ବନ୍ଦରରେ ଏବଂ 2 ଘଣ୍ଟା ଧରି ଲଗାତାର ଭାବରେ ଆକାଶରେ ଚକ୍କର କାଟିବା ପରେ ବିମାନଟି ସୁରକ୍ଷିତ ଅବତରଣ କରିବା ପରେ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ଦେବୀ ପ୍ରସାଦ ପାଢ଼ୀ, ଅବସରପ୍ରାପ୍ତ ନାଭାଲ ଏଭିଏଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।